ଯାଜପୁର ଜିଲ୍ଲା ବଡ଼ଚଣାର ବର୍ଷୀୟାନ ସ୍ୱାଧୀନତା ସଂଗ୍ରାମୀ, ରାଜ୍ୟ ସ୍ୱାଧୀନତା ସଂଗ୍ରାମ ସମିତିର ସଭାପତି ନୀଳମଣି ସାମଲଙ୍କ ଆଜି ଅପରାହ୍ନ 4ଟା ସମୟରେ କଟକ ସ୍ଥିତ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ 101 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ଘରେ ତଳ ଚଟାଣରେ ପଡ଼ିଯାଇ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ତାଙ୍କୁ ପରିବାର ଲୋକେ ପ୍ରଥମେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ସେ ଆଇସିୟୁରେ ରହି ଚିକିତ୍ସା ହୋଇଥିଲେ। ଆଜି ତାଙ୍କର ଅପରାହ୍ନରେ ଦେହାନ୍ତ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିପଡ଼ିଆ ଗ୍ରାମର ଶ୍ରୀଧର ସାମଲଙ୍କ ଜ୍ୟେଷ୍ଠ ପୁତ୍ର ଥିଲେ ନୀଳମଣି ସାମଲ। 1923 ମସିହା ଫେବୃଆରୀ ମାସ 23 ତାରିଖରେ ମାତା ମଲ୍ଲୀ ଦେବୀଙ୍କ ଔରସରୁ ଜନ୍ମଲାଭ କରିଥିଲେ। 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦେଇ ଇଂରେଜ ସରକାରଙ୍କ ବିରୋଧରେ ସ୍ୱର ଉଠାଇ ମୂଷା ଟିକିରିଠାରେ ଥିବା ଜମିଦାରଙ୍କ କଚେରୀ ଘର ପୋଡ଼ି, କୁଆଁପାଳ ଡାକଘର ପୋଡ଼ି, ବାଲିଚନ୍ଦ୍ରପୁରରେ ସରକାରୀ ଅଫିମ ଦୋକାନ ଆଗରେ ଅନ୍ୟ ସଂଗ୍ରାମୀମାନଙ୍କ ସହିତ ମିଶି ପିକେଟିଂ କରିବା ଏବଂ ବଡ଼ଚଣା ଥାନା ପୋଡ଼ିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଭଳି ଅଭିଯୋଗରେ ଇଂରେଜ ସରକାରଙ୍କ ଦ୍ୱାରା ଗିରଫ ହୋଇଥିଲେ। ବିଚାର ହୋଇ ମିଳିଥିଲା 3.5 ବର୍ଷର ଜେଲ୍ ଦଣ୍ଡାଦେଶ। କଟକ ଜେଲରେ ଭୋଗିଥିଲେ ସଂଗ୍ରାମୀ ସ୍ୱର୍ଗତ ସାମଲ। ଭାରତର ରାଷ୍ଟ୍ରପତିଙ୍କଠାରୁ ଚାରିଥର ସମ୍ମାନିତ ହୋଇ ମାଟିକୁ ଗର୍ବ ଆଣିଦେଇଥିଲେ। ସେ ମହାସଂଘର ସଭାପତି ଥିଲେ। ତାଙ୍କ ମୃତ୍ୟୁ ସମୟରେ ଏକମାତ୍ର ପୁତ୍ର ଅଲେଖ ଚନ୍ଦ୍ର ସାମଲ ଏବଂ ପୁତୁରା ଚନ୍ଦ୍ରକାନ୍ତ ସାମଲ ପରିବାର ବର୍ଗ ଉପସ୍ଥିତ ଥିଲେ। ତାଙ୍କ ବିୟୋଗ ଖବର ମିଳିବା ପରେ ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳିଯାଇଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ର, ବଡ଼ଚଣା ବିଜେପି ନେତା ଅମର ନାୟକ, ବିଜେଡି ନେତା ଜନ୍ମେଜୟ ଲେଙ୍କା, ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, କଂଗ୍ରେସ ନେତା ଅଜୟ ସାମଲ, ଏଆଇସିସି ସଭ୍ୟ ଶୁଭେନ୍ଦୁ ମହାନ୍ତି ପ୍ରମୁଖ ବହୁ ବରିଷ୍ଠ ନାଗରିକ ଶୋକବ୍ୟକ୍ତ କରିଛନ୍ତି। ବାଲିଚନ୍ଦ୍ରପୁର ଅଞ୍ଚଳର ସାମ୍ବାଦିକମାନଙ୍କ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଆଜି ବାଲିପଡ଼ିଆ କ୍ରିକେଟ କ୍ଲବ ଏବଂ ବାଲିପଡ଼ିଆ ଯୁବକ ସଂଘ ପକ୍ଷରୁ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି ସକାଳ ସମୟରେ ତାଙ୍କ ମର ଶରୀର ନିଜ ଜନ୍ମଭୂମି ବାଲିପଡ଼ିଆରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହେବ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।